ଭିକ୍ଷା ବୃତ୍ତି କରି ପେଟ ପୋଷୁଛନ୍ତି ମହିଳା ସରପଞ୍ଚ। ଗଞ୍ଜାମ ଖଲିକୋଟ ବ୍ଲକ ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ମହିଳା ସରପଞ୍ଚ ହେମ ନାୟକ। ହେମଙ୍କ ବୟସ ପାଖାପାଖି 71 ବର୍ଷ। ପେଟ ପୋଷିବା ପାଇଁ ଘରକୁ ଘର ବୁଲି ଭିକ୍ଷା କରୁଛନ୍ତି। ତାଙ୍କର ରହିଛି ଗୋଟିଏ ଝାଟିମାଟି ଘର, ଯାହାଙ୍କ ଦସ୍ତଖତରେ ହିତାଧିକାରୀଙ୍କୁ ଘର ମିଳେ। ତାଙ୍କ ଘରର ଅବସ୍ଥା ଏମିତି। ସୂଚନା ଅନୁସାରେ 2017 ମସିହା ପଞ୍ଚାୟତ ନିର୍ବାଚନରେ ବାଦପଲ୍ଲୀ ପଞ୍ଚାୟତରେ ହରିଜନ ସଂରକ୍ଷଣ ହେବାରୁ ଏହି ପଞ୍ଚାୟତରେ ହେମ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ହୋଇଥିଲେ। ସଂରକ୍ଷଣ କାରଣରୁ ସରପଞ୍ଚ ହେଲେ ହେମ, କିନ୍ତୁ ବଦଳି ପାରିଲାନି ତାଙ୍କ ସ୍ଥିତି। ଗତ ନିର୍ବାଚନରେ ଏହି ପଞ୍ଚାୟତ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ଆଉ ହେମଙ୍କ ପରିବାର ହିଁ ଅନୁସୂଚିତ ଜାତିର ଥିବାରୁ ହେମ ହିଁ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତେବେ ପାଠ ପଢ଼ିନଥିବାରୁ ପଞ୍ଚାୟତରେ କ'ଣ ହେଉଛି, କେତେ କାମ ଆସୁଛି, କେତେ ଟଙ୍କା ଆସୁଛି ଖବର ରଖିବାରେ ସକ୍ଷମ ନଥିଲେ। କେବଳ ନାମକୁ ମାତ୍ର ହିଁ ସେ ସରପଞ୍ଚ। ତେବେ ପ୍ରଶ୍ନ ଉଠୁଛି, ତାଙ୍କ ନାଁରେ ଆସୁଥିବା ଭତ୍ତା ଟଙ୍କା ନେଉଛନ୍ତି କିଏ? ସରକାରୀ ଯୋଜନାରେ ତାଙ୍କ ଦସ୍ତଖତ ବା ଟିପ ଲାଗୁଛି କି ନାହିଁ? ଯଦି ଲାଗୁଛି, ତେବେ କରୁଛି କିଏ? ଯଦି ସରପଞ୍ଚ ଭିକ ମାଗୁଛନ୍ତି, ପଞ୍ଚାୟତର ବିକାଶମୂଳକ କାମରେ ତାଙ୍କର ଯୋଗଦାନ ରହିଛି କି ନାହିଁ, ସେ ନେଇ ଉଠୁଛି ପ୍ରଶ୍ନ। ଏଠାରୁ ଜଣାପଡ଼ୁଛି ଖଲିକୋଟ ବ୍ଲକରେ କେମିତି ଚାଲିଛି ବିକାଶମୂଳକ କାର୍ଯ୍ୟ। ଯଦି ଜଣେ ସରପଞ୍ଚଙ୍କ ଅବସ୍ଥା ଏମିତି, ତାହେଲେ ଅନ୍ୟ ଲୋକମାନଙ୍କ ଅବସ୍ଥା କେମିତି ଥିବ ତାହା ସ୍ପଷ୍ଟ ବାରି ହେଉଛି। କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ହେମ ନାୟକ ରହୁଥିବା ବାସଗୃହ ଉପରେ ନେଇ ମଧ୍ୟ ଖବର ପ୍ରକାଶ ପାଇଥିଲା। କିନ୍ତୁ ପ୍ରଶାସନ ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।